ହ୍ୟାଲୋ ଫ୍ରେଣ୍ଡ, ଆମେ ସମସ୍ତେ ବାହାରିଲୁ ନୟାଗଡ଼ ମହୋତ୍ସବ ବୁଲିବା ପାଇଁ। ତ ଏଇଟା ଆମର ଥିଲା ସେକେଣ୍ଡ ଦିନ। ତ ଫାର୍ଷ୍ଟ ଦିନ ଆମେ ଯାଇନଥିଲୁ, ତ ସମସ୍ତେ ଗଲୁ। ଘର ଲୋକ ପଛରେ ଆସିବେ। ଆମେ ମାମାଲି, ମୁଁ, ବୁବୁ, ପ୍ରିୟା। ତ ଗାଡ଼ି ରଖିଥିଲୁ ଗାଡ଼ି ଷ୍ଟାଣ୍ଡରେ। ତାପରେ ଆମେ ସମସ୍ତେ ଏମିତି ଚାଲି ଚାଲି ଯାଉଛୁ। ତାପରେ ଶୀତ ତ ପ୍ରବଳ ହେଉଛି, ତା ବାଦେ ଲୋକ ତ ପ୍ରବଳ ବି ଗହଳି। ତ ଆମକୁ ଭଲ ଲାଗିଲାନି, ଏତେ ଗହଳି ଭିତରେ କ'ଣ ବୁଲିବା? ଗୋଟେ ଘଣ୍ଟା ମାତ୍ର ବୁଲିଛୁ, ତାପରେ ଆମେ ପଳେଇ ଆସିଲୁ। ବୁବୁ, ପ୍ରିୟା ଖାଲି ମଥୁରା କେକ୍ ଖାଇଦେଲେ। ଆମେ ଅଳ୍ପ ମାନେ ଆସିଛୁ, ମାନେ କ'ଣ ଟିକେ ଖାଇଦେଲୁ, ବାକି ଆମେ ବାହାରେ ଖାଇଦେଲୁ। ତା ବାଦେ ମାନେ ଏଇଟା ହେଉଛି ଆମର ଟିକେ ଟିକେ ବାଇଚଢ଼େଇ ବସା। ତ ଆମର ଏଇଟାରେ ମଟନ୍ ଚିକେନ୍ କରିବା ପାଇଁ ହାଣ୍ଡି ଆଉ ଠାକୁରଙ୍କର ଫଟୋ ଫ୍ରେମ୍। ତ ଆମେ କିଛି ବି ଆଣିନୁ, ଖାଲି ବୁଲିଲୁ। ବୁବୁ ଗୋଟେ ଖେଳନାଟେ ଧରିଲା, ଆସିଛୁ, ଆସିଲୁ ଭାରି। ତାପରେ ଏଇଟା ଆମର ଷ୍ଟେଜ୍ ଅଛି। ତ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିନୁ, କାହିଁକିନା ରାତି ହେଇଯିବ ଆଉ ଶୀତ ବି ପଡ଼ୁଛି, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି।